କିଲୋ ଶୁଣ କିରେ, ଦେଖିଲୁ ମୋର କେତେ ସାଉ ଶାନ୍ତ ପ୍ରଧାନ ହଜୁର ଇଏ ମୋର ସାଉ ଶାନ୍ତ ପ୍ରଧାନ ହଜୁର। ଆଜ୍ଞା, ମୁଇଁ ଯାଉ ରମତଲାଇ ଗାଁରୁ, ବୁଝିଲା କି? ଏ ମୁଇଁ ତାଙ୍କ ସାନ ଜଇଁ, ମୋ ଘର ଆଜ୍ଞା ହେଲେ ବାଳ ନହେଲେ ବାଳ ସୁନାଇ ପାଳେ। ଆପଣଙ୍କୁ ଅଣ୍ଠେଇ ପଟେଇ ନଇଁ ଶୋଇ ଶୋଇଲେ ହବନି, ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହାନ୍ତେ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ ଖିଳି ଖିଳା ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ମଦରେ ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧରେ। ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ, ନହେଲେ ଥାଉ ଥାଉ ମାଇପ ରାଣ୍ଡ ହବ। ଶଳା ମୋ ମାଇପ ତ ଆଗ ରାଣ୍ଡ ହବ, ଆଉ ମୁଇଁ ବହେ ପିଇକି। ଏଣୁକରି ମୋର ଆଜ୍ଞା ମୋର ସାହୁ ସାରମାନଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର 21ତମ ଶିବ ବିବାହ ଉପଲକ୍ଷେ ଦଣ୍ଡ ନୃତ୍ୟ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଆଜ୍ଞା, ଆଜି କେଡ଼େ ଆନନ୍ଦ ଦିନ, ଆଜ୍ଞା, ଆଜି କେଡ଼େ ଆନନ୍ଦ ଦିନ, ହେ ଶିବ ପାର୍ବତୀଙ୍କ ମହାମିଳନ, ଆଜି କେଡ଼େ ଆନନ୍ଦ ଦିନ। ଧନ୍ୟ ଗ୍ରାମ ଗଣ କରି ଆୟୋଜନ।
କି ଡାକରୁଛନ୍ତି ଶଳା ଚଉଠି କରୁଛନ୍ତି କି? ନାଇଁ ନାଇଁ, ବାହାଘର ହଉଛି ଆଜ୍ଞା। କେଡ଼େ ଆନନ୍ଦ ଦିନ।
ୟାକୁ ହାପୁର ମାରିଲାନି।
ରହବେ ଶଳା, ମାରୁଛୁ କିରା?
ନେଇକିରି ଉଗାଡ଼ିକିରି ପକାରେ ମୁଁ।
କିଏ?
ଉଗାଡ଼ିକିରି ପକାରେ, ପକା ଉଗାଡ଼ିକିରି ଆଡ଼େ ମୁଁ ସେ ମଦ ଉଗାଡ଼ିକିରି ପକାରେ।
ଶଳା କିଏ? ମୁଇଁ ମହା ଗୋଛାୟତ ସାହିର ସଭାପତି ଶଳା, କଣ ମାରୁଛ ଡାକିକିନି?
ମା ସଭାପତି ବୋଲି ମଦ ପିଇବ।
କିଏ ପ୍ରଧାନ କି ଆଜ୍ଞା?
ଏ ମୋର
ତମ ଦୁଆରେ ହଗୁଛି, ଜୁଆରେ ହଉଛି ଆଜ୍ଞା।
କି ହେଲା? ଜୁହାର ମତ ଅଲଗା ଶୁଭିଲା।
ଆଜ୍ଞା, ସବୁ ବିପଦ ନା ଆଉ କାହାକେ?
ଡାକେ। ତମ ଘର ବାଲେ କିଏ?
ବିଲକୁଲ ଡାକିବା ସା ମାଇକିନା କାଲି ସୁଭଦ୍ରା ଯୋଜନା ପାଇ ଯେ ବାଡି ଧରି ତଡୁଛି, ମୁଇଁ ଡାକିବି ଯେ ମାଡ଼ ଖାଇବି।
ଡାକେ, କିଛି ମାରି ପିଟି କରିବୁନି, ଡାକେ।
ଡାକିବି କିଲୋ ଆଉନୁ କିଆ, ଆଉନୁ କିଆ, କିଲୋ ଆଲୋ କିଲୋ ସମସର ତାରାଲୋ ତାରାଲୋ କିଲୋ ସମସର ତାରା। ଏ ଶିବ ପାର୍ବତୀଙ୍କ ବିବାହ ପରା ରାଣୀ ଗୁଡ଼ାରେ, ରାଣୀ ଗୁଡ଼ାରେ। ଝାଡୁ କରିବା ଦେଖ ସଭାରେ ସାଉ ଡରେ।
ମନରେ କୌଣସି ଜାତି ଭେଦ, ଉଚ୍ଚ ନୀଚ, କଳା ଗୋରା ଧରିବ ନାହିଁ। କାରଣ ଜାତି କହିଲେ କେବଳ ଦୁଇଟା, ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ। କୌଣସି ଜାତି ବିବାଦ କରିବ ନାହିଁ। ଏଇ ଜାତି ବିବାଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଦରିଦ୍ର ହୋଇଥିଲେ।
ଆମେ ସେ ଭୁଲ କରିବାନି।
ନାହିଁ ଲୋ ଝିଅ।
କହିଦେ
କହି ଯାଉଛି ଗୋ ସାହୁ ଶାନ୍ତେ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। ଇଏ ମା,
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ।
ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? ଦେଖା ହେଲେ ଦବୁ ଥରି ଚୁଡ଼ି। ବୀର ବାବୁଙ୍କର ମେହେପ୍ରାଣୀ ରେ, ବୀର ବାବୁଙ୍କର ମେହେପ୍ରାଣୀ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ଦଣ୍ଡ ସଂସ୍କୃତି ଅନେକ ପୁରୁଣା ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ବସିଛନ୍ତି ଯେତେ ଜନତା, ଅଳିକରେ ଗୋଟିଏ କଥା। କଳାକାରକୁ ସମ୍ମାନ କରୁଥିବେ ନିବେଦନ। କଳାକାରକୁ ସମ୍ମାନ କରୁଥିବେ ସବୁଦିନ। ରହିଥିବ ଚିରଋଣୀ। ବୀର ବାବୁଙ୍କର ମେହେପ୍ରାଣୀ ରେ, ବୀର ବାବୁଙ୍କର ମେହେପ୍ରାଣୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ।
କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା ଅନୁଗୁଳ ଶୀତଳ ଷଷ୍ଠୀ ଦେଖିଛି। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
ଶିଖା ଡାକୁଛ
କିସ ପାଇକି? କିଏ ଆସିକି, କିଏ ଆସିକି?
ରାଣୀଗୁଡ଼ା ଶୀତଳ ଷଷ୍ଠୀରେ ଏ ସଫା କରିବା ଏ ଗ୍ରାମ ମଝିରେ ସାଉଆନରେ ସାଉଆନରେ। ସଭାପତିଙ୍କ ପରବାରେ ରଙ୍ଗମଞ୍ଚରେ।
ଦୟା ଯେ ଚଣ୍ଡାଳ, ଦୟା ଯେ ଚଣ୍ଡାଳ।
ଏକାଦଶୀ ପୂଜା ପୁଣ୍ୟ ଫଳ
ହରିଣ ମେଳା।
ଆଉ ଜୀବନ ଦେବେନି ଜନକ।
କହିଲ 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 କହିଲ, ଜୀବନ ଦେବେନି ଜନ।
ସୋମବଂଶ ରାଜକୁଳରେ
ଜନ କେଉଁ ନାମରେ, କେଉଁ ନାମରେ? ବିଖ୍ୟାତ ଯେ ରମେଶ ପଚାରେ କେଉଁ ନାମରେ?
କାଇଁ ବୁଝି ହେଲାନି ମତେ କିଛି ଆଜ୍ଞା।
ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ର ପଦ୍ମବଲି ତା ନାରୀ କୂଳ, ହଇଣ ମେଳ, ଏକାଦଶୀ ପୂଜା ପୁଣ୍ୟ ଫଳ, ହଇଣ ମେଳ। ଜୀବ ଅନ୍ତେ ବେନି ଜନ୍ମ, ଜୀବ ଅନ୍ତ ବେନି ଜନ୍ମ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ପଚାରେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ହରିଚନ୍ଦ୍ର ରାଜା ଜନ୍ମ ହୋଇତ ସୋମବଂଶରେ, ସୋମବଂଶରେ। ସତ୍ୟରାଣୀ ଧରିଣ ସଙ୍ଗରେ ସୋମବଂଶରେ। ଆଜ୍ଞା ନିୟନ୍ତ ଫଳି ଫଳ ହେବେ, ନିୟନ୍ତ ଫଳି ଫଳ। ପୂର୍ବ ଜନ୍ମର ମନୁଷ୍ୟ କେବଳ ହୋଇଲା ଜନ, ହୋଇଲା ଜନ। ଏହା ତ୍ରେତୟା ଯୁଗ ରଚନା ବିବୁଧ ଜନ।
ଦଣ୍ଡ କଟା ଭୂତର।
ଆଜି 10 ଟଙ୍କା 12 ଟଙ୍କା ଦେଇକି ଖାଉଛୁ, କାଲି 12 ବାଜିବ ଖେଚ ଖେଚ।
ଦଣ୍ଡ କଟା
ଭୂତ ତଣ୍ଟି ଛୁରୀ କରାଇବି ଅଣାକ।
ଠଗାଇବେ ନା କିଲୋ ଠୁକିନି ଧରିଣ କାଠ ଠୁକା ଖାଇ ଶାଳି ପଢିବ ପାଠ, ଠୁକିଲେ କାଠ ଟୋକିଲେ କାଠ। ଠୁକା ଖାଇ ହଜାଇବୁ ସାଠ ହଇବ ପାଠ।
ଦଳିବି ପକାଇ ପାଦ ମଢରୁକିଆ, ଦଳିବି ପକାଇ
ପାଦ ଦଖଲ କରିବି ମୁରଲୀ ପଦ ଚଟୁକି ସାଦ